ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ପଞ୍ଚାୟତର ନୁଣଚାଟି ଗ୍ରାମରେ ଥିବା ଆଞ୍ଚଳିକ ସହଯୋଗ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଜାଲିଆତି ଅଭିଯୋଗ ହୋଇଛି। ସୂଚନା ମୁତାବକ, ନୁଣଚାଟି ଆଞ୍ଚଳିକ ସହଯୋଗ ଉଚ୍ଚ ବିଦ୍ୟାଳୟ 1992ରେ ସ୍ଥାପିତ ହୋଇଥିଲା। ଏ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ତଥା ଉକ୍ତ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଜେନ୍ଦ୍ରନାଥ ଜେନା ପ୍ରଥମରୁ କାର୍ଯ୍ୟରତ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଥିଲେ। ତେବେ ସେଠାରେ କାର୍ଯ୍ୟରତ ଶିକ୍ଷକମାନେ ବିଦ୍ୟାଳୟ ପଞ୍ଜୀକରଣ ପାଇଁ କିଛି କିଛି ଅର୍ଥ ଦେଇ ଶିକ୍ଷାଦାନ କରୁଥିଲେ। ତେବେ 2019ରେ ବିଦ୍ୟାଳୟକୁ 40% ବ୍ଲକ ଗ୍ରାଣ୍ଟ ଅନୁମୋଦନ ହୋଇଥିଲା। ତେବେ ତାହା 2015ରୁ ହିସାବ କରି ଶିକ୍ଷକମାନଙ୍କୁ ପ୍ରଦାନ କରିବାରେ ଅନୁମତି ମିଳିଥିଲା। ତେବେ ସେହି ସମୟରେ କାର୍ଯ୍ୟରତ ଶିକ୍ଷକଙ୍କୁ ନିଯୁକ୍ତି ସୁଯୋଗ ନ ଦେଇ କିଛି ଶିକ୍ଷକଙ୍କ ଅଜ୍ଞାତରେ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ତେବେ ପରିଶ୍ରମ କରିଥିବା ଶିକ୍ଷକଙ୍କୁ ବାଦ କରି ସେତେବେଳର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଜେନ୍ଦ୍ରନାଥ ଜେନା ମିଥ୍ୟା ସହକର୍ମୀଙ୍କ ଚିଠା ପ୍ରସ୍ତୁତ କରି ସେତେବେଳର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଧ୍ରୁବ ଚରଣ ବେହେରା ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୁଖ୍ୟ କିରାଣୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଲେଙ୍କା ପ୍ରଦାନ କରିଥିଲେ। ତେବେ ମୋଟା ଅଙ୍କର ଟଙ୍କା ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ମୁଖ୍ୟ କିରାଣୀଙ୍କ ସହଯୋଗରେ ବିଦ୍ୟାଳୟ କର୍ମଚାରୀ ନିଯୁକ୍ତିରେ ଦୁର୍ନୀତି କରାଯାଇଥିବା କୁହାଯାଉଛି। ଏ ପ୍ରସଙ୍ଗରେ ସେହି ବିଦ୍ୟାଳୟରୁ ପ୍ରତାରିତ ହୋଇଥିବା କର୍ମଚାରୀମାନେ ସୂଚନା ମଗାଇ ନିଯୁକ୍ତି ଜାଲିଆତିର ସୁରାଗ ପାଇଥିଲେ ଏବଂ ବିଭିନ୍ନ ଅଧିକାରୀଙ୍କ ଦୃଷ୍ଟି ଗୋଚର ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ମାନ୍ୟବର ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କଲାରୁ ତାଙ୍କ ନିର୍ଦ୍ଦେଶରେ ଦୁଇ ଅଧିକାରୀ ତଦନ୍ତ କରି ରିପୋର୍ଟରେ ଜାଲିଆତି ହୋଇଥିବା ଏବଂ ପ୍ରଧାନ ଶିକ୍ଷକ ମିଥ୍ୟା ବ୍ରଡସିଟ୍ ଦେଇ କର୍ମଚାରୀଙ୍କୁ ପ୍ରତାରିତ କରିଥିବା କୁହାଯାଇଛି। ତେବେ ବିଗତ ସରକାର ଏସବୁ ଦୁର୍ନୀତିରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବାରୁ ଆଜି ମୋହନ ସରକାରଙ୍କଠାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଛନ୍ତି। ତେବେ ଦେଖିବାକୁ ରହିଲା ଏ ପ୍ରସଙ୍ଗରେ ମୋହନ ସରକାର କି ପଦକ୍ଷେପ ନେଉଛନ୍ତି, ପରିଶ୍ରମ କରିଥିବା କର୍ମଚାରୀ ନ୍ୟାୟ ପାଉଛନ୍ତି କି ନାହିଁ।
ଆଞ୍ଚଳିକ ସହଯୋଗ ହାଇସ୍କୁଲ, ନୁଣଚାଟି, ନଳଗଜା, ମୟୂରଭଞ୍ଜ, ରାସଗୋବିନ୍ଦପୁର ବ୍ଲକର ମାନେ ଶିକ୍ଷକ ଦୁର୍ନୀତି, ମାନେ ପୋଷ୍ଟିଂର ଦୁର୍ନୀତି କରାହେଇଛି। ମାନେ କିଛି ମାନେ ଯେଉଁମାନେ ଥିଲେ ତାଙ୍କୁ କାଢିକି ଆଉ ନୂଆ ଲୋକ ଭରା ହେଇଛି।
କେତେ ଜଣ?
ଆଉ ସେଟା ହଉଛି 4 ଜଣ।
4 ଜଣ ଶିକ୍ଷକ।
ହୁଁ।
କେତେ ଦିନ ଧରିକି ଥିଲେ ଆଉ କେବେ କାଢିଲେ, କଣ ହେଲା?
ହଁ, ସେମାନଙ୍କୁ ମାନେ ଆମେ ଥିଲୁ 2000, ମାନେ ଗଭର୍ଣ୍ଣମେଣ୍ଟ ଦେଲା 2015 ମସିହାର ଗ୍ରାଣ୍ଟ ଦେଲା, ଯେହେତୁ ଏଟା ବ୍ଲକ ଗ୍ରାଣ୍ଟ ସ୍କୁଲ। ତ ସେମାନେ କଣ କଲେ, ତାଙ୍କ ନାଁଟା ଖାଲି ଖାଲି ଦେଖିଲେ 2010ର ଅଛି, 10-11, କିନ୍ତୁ ତାଙ୍କ ନାଁ ନାହିଁ। 19 ମସିହାରେ ମାନେ ତାଙ୍କୁ ସରକାରୀ କରିଦେଲେ, ମାନେ ଆମ ନାଁ କାଟିଦେଲେ। ତାଙ୍କ ନାଁ ବୋର୍ଡ ସିଟରେ ବି ନାହିଁ, ତାଙ୍କ ନାଁ ଆମର ରିନ୍ୟୁଆଲରେ ବି ନାହିଁ, ତାଙ୍କ ନାଁ କେମିତି ଆସିଲା? ତେଣୁ ଚଞ୍ଚକତା କରି କରାହେଇଛି। ତ ହଁ, ତଥ୍ୟ ଅଛି, ଆମର ରାଜ୍ୟରେ ମାଗିଛେ।
ଆପଣଙ୍କ ସବୁ ତଥ୍ୟ ରହିଛି ଆପଣଙ୍କ ପାଖରେ?
ପୁଣି ଆମେ କଣ କରିଛୁ ନା, ତୁମର ଏନକ୍ୱାରି ଯେତେ ରହିଛି, ପ୍ରୀତିବ୍ରତ ଭଳି ବି ଏନକ୍ୱାରି କଲେ, ପୁଣି ବିକାଶ ପ୍ରଧାନ ଏନକ୍ୱାରି କଲେ, ଏନକ୍ୱାରି ବି ରହୁଛି, ମାନେ ଦୁର୍ନୀତି ହେଇଛି। ମାନେ କଲେକ୍ଟରଙ୍କୁ ଦୁଇଥର ଚିଠି ଦେଲେ, ପୁଣି ନା କିଛି ଆକ୍ସନ ନାହିଁ, ଆକ୍ସନ ଜିରୋ, ମାନେ କିଛି ହଉନାହିଁ।
ଇନକ୍ୱାରି ପରେ ବି କିଛି ଆକ୍ସନ ହେଇନି?
ତେବେ ଆଜି ଯୋଉ ଗଣଧାରଣାରେ ବସିଛନ୍ତି, ମୁଖ୍ୟ ମୁଦ୍ଦା କଣ ରହିବ, କଣ କରିବେ? କେତେ ଦିନ ଧରିକି ଲାଗି ରହିବ?
ଆମେ ମାନେ ପ୍ରଶାସନ କହୁଛୁ ଯେ ମାନେ ଆମକୁ ନ୍ୟାୟ ମିଳୁ, ଆଉ ଯିଏ ଦୁର୍ନୀତି କରେ ତାକୁ ଧରାଯାଉ, ଏଇଟା ଆମର ଦାବି। ଆଉ।
ଆପଣଙ୍କର ନୁନଚାଟି ହାଇସ୍କୁଲ, ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଥିବା ଆପଣଙ୍କର ରାସନପୁର ବ୍ଲକରେ, ସେ ସ୍କୁଲରେ ଶିକ୍ଷକ ପୋଷ୍ଟିଂକୁ ନେଇ ଅନିୟମିତତା ହେଇଛି ଏବଂ ଯେଉଁ ଶିକ୍ଷକମାନଙ୍କ ପରିଶ୍ରମରେ ସେ ସ୍କୁଲଟା ହେଇଥିଲା, ସେମାନଙ୍କୁ ମ୍ୟାନେଜିଂ କମିଟି ଏବଂ ସରକାରଙ୍କର କିଛି ଲାଞ୍ଚୁଆ ଅଫିସର ତାଙ୍କୁ ସହଯୋଗ କରିକି ସେମାନଙ୍କୁ ବାହାର କରିଦେଇକି ନୂଆ ଷ୍ଟାଫକୁ ପୋଷ୍ଟିଂ କରେଇଛନ୍ତି। ଏହାର ପ୍ରତିବାଦ ପାଇଁକି ଆଜି ଗଣଧାରଣାରେ ବସିଥିଲୁ ଏବଂ ଆମେ ସେ ଶିକ୍ଷକମାନଙ୍କୁ ମଧ୍ୟ ସହଯୋଗ କରିଥିଲୁ। ଆପଣଙ୍କର ଏଡିସନାଲ କଲେକ୍ଟର ଆମକୁ ଡାକିକି କହିଲେ 7 ଦିନ ଭିତରେ ଏ ବାବଦରେ ଷ୍ଟେପ୍ ନେବେ। ଯଦି 7 ଦିନ ଭିତରେ ସେ ଷ୍ଟେପ୍ ନ ନିଅନ୍ତି, ପୁଣି ଆମେ ଏଇ ଜାଗାରେ ଗଣଧାରଣାରେ ବସିବୁ।
ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ନୁନଚାଟି ହାଇସ୍କୁଲ, ନଳଗଜା ବ୍ଲକ, ଏ ହାଇସ୍କୁଲରେ ଯେତେବେଳେ ଆରମ୍ଭ ହେଇଛି, ଯେଉଁମାନଙ୍କୁ ଶିକ୍ଷକ ଭାବେ ନିଯୁକ୍ତି ଦେଇଥିଲା ସେଠିକାର ମ୍ୟାନେଜିଂ କମିଟି, ସମୟକ୍ରମେ ଯେତେବେଳେ ସ୍କୁଲକୁ ବ୍ଲକ ଗ୍ରାଣ୍ଟେଡ଼ ଦେଇଛି, ସେତେବେଳକାର ସେଠିକାର ମ୍ୟାନେଜମେଣ୍ଟ ମନମୁଖୀ ଭାବେ କିଛି ସରକାରୀ ଅଫିସର, ଶିକ୍ଷା ବିଭାଗର କିଛି ଅଫିସରମାନଙ୍କର ସହଯୋଗରେ ସେଠିକାର ମ୍ୟାନେଜିଂ କମିଟିକୁ ବେକାଇମ କରି ଡିଜଲ୍ଭ କରିଦେଇକି ତାଙ୍କର ମନ ଇଚ୍ଛା ସେଇ ସ୍କୁଲର ଯେଉଁମାନେ ଦାୟିତ୍ୱରେ ଥିଲେ ପରିଚାଳନା କମିଟିରେ, ସେମାନେ ମନ ଇଚ୍ଛା ଏମାନଙ୍କୁ ବାହାର କରିଦେଇ ଅନ୍ୟମାନଙ୍କୁ ଶିକ୍ଷକ ଏବଂ ଅଣଶିକ୍ଷକ ଭାବେ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି। ସେଇ ଯେଉଁଥିପାଇଁ କି ଆଜି 5-6 ଜଣ ସେଇଠି ଦୀର୍ଘ ଦିନ ଧରି ବେକାର କାମ କରିଥିବା, ବିନା ଦରମାରେ ଯେଉଁମାନଙ୍କର ଶ୍ରମର ଏବଂ ସହଯୋଗରେ ବିନା ମୂଲ୍ୟରେ ଯେଉଁ ଶିକ୍ଷାଦାନ କରିଥିଲେ, ସେଇ ଦାନରେ ଯେଉଁ ସ୍କୁଲ ଛିଡ଼ା ହେଲା, ସେ ସ୍କୁଲରେ ଏମାନେ ଚାକିରି ହରେଇକି ବସିଛନ୍ତି। ତାଙ୍କ ପରିବାରର ଆଜି ଦୟନୀୟ ଅବସ୍ଥା। ତେଣୁ ସରକାରଙ୍କର ନିୟମ ଅନୁଯାୟୀ ଆମେ ଦାବି କରିଛୁ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଯେ ଏମାନଙ୍କୁ ନ୍ୟାୟ ମିଳୁ। ଏମାନେ ଯେଉଁ ତାଙ୍କର ଚାକିରି ହରାଇଛନ୍ତି, ସେ ଚାକିରିକୁ ପୁନର୍ନିଯୁକ୍ତି ଏମାନଙ୍କୁ ଦିଆଯାଉ। ଏଇଟା ସେଇ ବାବଦରେ ଏଠି ଆଜି ଆମେ ଧାରଣାରେ ବସିଛୁ।
ଅସୁବିଧା ହେଇଛି, ନଇଚାଟି ହାଇସ୍କୁଲରେ ଯେଉଁ ଶିକ୍ଷକମାନେ ଥିଲେ ତାଙ୍କୁ ଚଞ୍ଚକତା କରି ବାହାର କରାଯାଇଛି, ଫଳରେ କି ସେମାନେ ବର୍ତ୍ତମାନ ରାସ୍ତାଘାଟରେ ବୁଲୁଛନ୍ତି। ଆଉ ତା ବଦଳରେ କି ଅନ୍ୟ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛନ୍ତି, ପଇସା ପତ୍ର ନେଇକି ଇଏ କରିଦେଇଛନ୍ତି। କମିଟି ନାହିଁ, କିଛି ନାହିଁ, ଅଥଚ ସେମାନଙ୍କୁ ଦେଇ ଦିଆହେଇଛି ଏବଂ ଫର୍ଜରୀ ମାନେ ସାର୍ଟିଫିକେଟ ଫର୍ଜରୀ ମଧ୍ୟ କରାଯାଇଛି। ପାସ୍ କରୁଛନ୍ତି ଗୋଟେ ମସିହାରେ, କହୁଛନ୍ତି ଅନ୍ୟ ମସିହାରେ। ଫଳରେ ସେମାନେ ଚାକିରି ଯେଉଁମାନେ ଥିଲେ, ଯେଉଁମାନଙ୍କ ସମସ୍ତ ମାନେ ଲିଷ୍ଟରେ ସବୁ ନାମ ବାହାରୁଛି, ସେମାନଙ୍କୁ ବାହାର କରିଦିଆଯାଇଛି। ଅଥଚ ଯେଉଁମାନଙ୍କ ନାହିଁ, କିଛି ନାହିଁ, ସେମାନେ ଯାଇକି ପୋଷ୍ଟିଂ ହେଇକି ସେମାନେ ଦରମା ପାଉଛନ୍ତି।
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି, ମୁଁ ପ୍ରମଥନାଥ ପ୍ରଧାନ, ମୁଁ ସମ୍ପତିଆ ପଞ୍ଚାୟତର ଜଣେ ୱାର୍ଡ ମେମ୍ବର। ଆଉ ମୋର ଜଣେ ବନ୍ଧୁ ସେ ଇଏ ଚାକିରି କରିଥିଲେ ସିଏ, ଆଉ ତାଙ୍କ ପାଇଁ ମୁଁ ଏଠି ଆସିଛି ଆଉ ଇଏ କରିବା ପାଇଁ ଜଣେ ଗଣ ଧାରଣାରେ ଦେଇଛି। ଆଉ
ଯୋଉ ଚଞ୍ଚକତା ହେଇଛି ବୋଲି ଆପଣ କହୁଛନ୍ତି, ଆପଣ ପ୍ରମାଣ କଣ ଅଛି?
ପ୍ରମାଣ ଆମେ ସବୁ ଆରଟିଆଇରୁ ସବୁ ମଗେଇକି ଆମେ ସବୁ ଦେଖିଛୁ।
ତଥ୍ୟ ଅଛି?
ହଁ, ତଥ୍ୟ ଦେଖୁଛୁ। 2-3 ଥର ଇନକ୍ୱାରି ହେଇଛି, ଇନକ୍ୱାରି ମଧ୍ୟ ବି ସେଥିରୁ ଜଣାପଡ଼ିଛି ଯେ ଚଞ୍ଚକତା ହେଇଛି।
ମୟୂରଭଞ୍ଜରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମାଧବ ଭାଇ ହୋ,
ଓ କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ।
ହଁ,
ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ।
ଆଉ 45 କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।